ଏୟାରଲାଇନ ପକ୍ଷରୁ ବଡ଼ ପଦକ୍ଷେପ। 25 ଜଣ କ୍ୟାବିନ କ୍ରିଉ ମେମ୍ବରଙ୍କୁ ଚାକିରିରୁ ବିଦା କଲା ଏୟାର ଇଣ୍ଡିଆ ଏକ୍ସପ୍ରେସ। ସମୂହ ଛୁଟିରେ ଯିବା ପଡ଼ିଲା ମହଙ୍ଗା। ଛୁଟିରେ ରହିଲେ ଚାକିରି ହରାଇଲେ। ନିଯୁକ୍ତି ସର୍ତ୍ତର ଉଲ୍ଲଂଘନ କରି ଦଣ୍ଡ ଭୋଗିଲେ କର୍ମଚାରୀ। ହେଲେ କାହିଁକି ଏପରି ପରିସ୍ଥିତି ଉପୁଜିଲା ଯେ 25 ଜଣ କ୍ରିଉ ମେମ୍ବରଙ୍କୁ ଏକାଥରକରେ ଚାକିରିରୁ ବିଦା କରିବାକୁ ପଡ଼ିଲା? ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଗତକାଲି ହଠାତ୍ ଛୁଟିରେ ଚାଲିଯାଇଥିଲେ ଏୟାର ଇଣ୍ଡିଆ ଏକ୍ସପ୍ରେସର 200ରୁ ଅଧିକ କ୍ରିଉ ମେମ୍ବର। ଛୁଟି ଆବେଦନରେ ସମସ୍ତଙ୍କର ଗୋଟିଏ ଲେଖା, ଦେହ ଅସୁସ୍ଥ। ସମସ୍ତେ ଅସୁସ୍ଥତା ଦର୍ଶାଇ ସିକ୍ ଲିଭ୍ରେ ଚାଲିଯାଇଥିଲେ। ସେଥିପାଇଁ ପ୍ରାୟ 90ରୁ ଅଧିକ ବିମାନ ବାତିଲ କରାଯାଇଥିଲା। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡିପିଏପି ମୁଖ୍ୟ ଗୁଲାମ ନବୀ ଆଜାଦ।
मैं भी एक दिन के लिए दिल्ली आया था और कोई सोशल एंगेजमेंट थी घर में, तो सुबह जाना था, तो मैं भी अभी 3-4 घंटे अंदर बैठ के वापस जा रहा हूँ और एक और फ्लाइट से जा रहा हूँ। तो हम सोच रहे थे कि अब सबक कुछ मिलेगा, लेकिन कोई सबक इनको मिलता नहीं है। और कैंसिल हो गई तो सुबह ही बताना था कैंसिल हो गई। बेवकूफ़ क्यों बनाना सबको, बेचारे हजारों लोगों को भी। अभी आधे घंटे बाद जाएगी, आधे घंटे बाद जाएगी, आधे 4 घंटे से, और अभी जाएगी नहीं, मुझे नहीं लगता ये जाएगी। इसको तो एयर इंडिया को बंद कर देना चाहिए दोबारा। एयर इंडिया का कल्चर ही खराब है बुनियादी।
ତେବେ ଛୁଟିରେ ଥିବା ପ୍ରାୟ 25 ଜଣ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଲା ଏୟାର ଇଣ୍ଡିଆ ଏକ୍ସପ୍ରେସ। ନିଯୁକ୍ତି ସର୍ତ୍ତର ଉଲ୍ଲଂଘନ ଓ ଯାତ୍ରୀ ଅସୁବିଧାର କାରଣ ଦର୍ଶାଇ ଛୁଟିରେ ଥିବା କ୍ରିଉ ମେମ୍ବରକୁ ବରଖାସ୍ତ କଲା କମ୍ପାନୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।